ତ୍ରିଲୋଚନ ସାହୁ, ଜୋନାଲ କୋଷାଧ୍ୟକ୍ଷ, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନ। ଆମର ଏଇ ଯେଉଁ 164ତମ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭୁବନେଶ୍ୱରରେ ହେଉଛି, ଆମର ବଡ଼ ସୌଭାଗ୍ୟ। ଆମେ ଏହାକୁ ପ୍ରଥମ ଥର ପାଇଁ ଆମର ଇଷ୍ଟ କୋଷ୍ଟ ରେଲୱେରେ ଆୟୋଜନ କରୁଛୁ ଏବଂ ସମଗ୍ର ଭାରତବର୍ଷରୁ 17ଟି ଜୋନ୍ ଏବଂ 10ଟି ପ୍ରଡକ୍ସନ୍ ୟୁନିଟ୍ରୁ ସବୁ ଜୋନ୍ର ମହାମନ୍ତ୍ରୀମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ଆମର ଭାରତୀୟ ରେଲୱେ ମଜଦୁର ସଂଘର ଫେଡେରେସନର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଅଛନ୍ତି। ଭାରତୀୟ ମଜଦୁର ସଂଘ, ଆମର ଯେଉଁ ଅଖିଳ ଭାରତୀୟ ସଂଗଠନ ଅଛି, ବିଶ୍ୱର ସର୍ବବୃହତ ଶ୍ରମିକ ସଂଗଠନ, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀମାନ ହିରଣ୍ମୟ ପାଣ୍ଡିଆ, ଆମର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ଶ୍ରୀ ଗିରୀଶ ଚନ୍ଦ୍ର ମହନ୍ତ ମଧ୍ୟ ଅଛନ୍ତି। ଆମେ ଆଗାମୀ ଦିନ ପାଇଁ ଭାରତୀୟ ରେଲୱେ ମଜଦୁର ସଂଘର କ'ଣ କାର୍ଯ୍ୟକ୍ରମ ରହିବ, ସେ ବିଷୟରେ 2 ଦିନ ଧରି ଆଲୋଚନା ହେବ। ଆଜି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ସକାଳ 10ଟାରେ ହୋଇଯାଇଛି ଆଉ କିଛି ପ୍ରମୁଖ ବିନ୍ଦୁକୁ ଚର୍ଚ୍ଚା କରାଯାଇଛି। ଯେଉଁ ପ୍ରମୁଖ ବିନ୍ଦୁ ମଧ୍ୟରେ ଆମର ରଞ୍ଜନ ଭାଇ ଯେମିତି କହିଲେ, ନଭେମ୍ବର 22ରେ ସମଗ୍ର ଭାରତବର୍ଷରୁ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ମିଶିକରି ଦିଲ୍ଲୀରେ ଗୋଟେ ବହୁତ ବଡ଼ ବିଶାଳ ଧାରଣା ପ୍ରଦର୍ଶନ କରିବୁ ଏବଂ ଯେଉଁ ପୁରୁଣା ପେନ୍ସନ୍ ଯୋଜନାକୁ ପୁନର୍ବାର ଲାଗୁ କରାଯାଉ, ଏ ପ୍ରକାର ଏକ ଦାବି ନେଇକରି ଆମେ ଏହି ଦାବି ମଧ୍ୟ 2004 ପରଠାରୁ କରିଆସୁଛୁ। ଏବଂ ସରକାର ନରେନ୍ଦ୍ର ମୋଦି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, 2014 ପରେ କିଛିଟା ପରିବର୍ତ୍ତନ ଏହି ପେନ୍ସନ୍ରେ ସୁଧାର ହେଇଛି, ଯେଉଁଟାକୁ ବି ଆମେ ତାକୁ ସ୍ୱୀକାର କଲେ ମଧ୍ୟ ଏହା ଯଥାର୍ଥ ନୁହଁ। ତେଣୁ ଆମର ପ୍ରମୁଖ ଦାବି ଅଛି, ଆମର ଯେଉଁ ପେନ୍ସନ୍ର ଲାଗୁ କରାଯାଉ ଏବଂ ସମଗ୍ର କର୍ମଚାରୀଙ୍କୁ ଏହାର ଲାଭ ମିଳୁ।